ଓଡ଼ିଶାର ଆଶାକର୍ମୀମାନେ ସେମାନଙ୍କର 8 ଦଫା ଦାବି ନେଇ ବିଭିନ୍ନ ବ୍ଲକ ଆଗରେ ଧାରଣାରେ ବସିଛନ୍ତି। ଭଞ୍ଜନଗର ବ୍ଲକର ଆଶାକର୍ମୀମାନେ ମଧ୍ୟ ସେମାନଙ୍କ ଦାବି ନେଇ ଦୀର୍ଘ 17 ଦିନ ହେଲା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟଠାରେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ହେଲା ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ମାସିକ ବେତନ 18,000 ଟଙ୍କା କରାଯାଉ, ଅବସର ପରେ ମାସିକ 5,000 ଓ 5 ଲକ୍ଷ ଟଙ୍କା ଆଶାକର୍ମୀମାନଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ, ଯୋଗ୍ୟତା ଭିତ୍ତିରେ ଏନ୍ଏମ୍ ଭାବେ ନିଯୁକ୍ତି ପ୍ରଭୃତି ମୁଖ୍ୟ ଦାବି ଥିଲା। ଶହ ଶହ ଆଶା ସ୍ୱାସ୍ଥ୍ୟକର୍ମୀମାନେ ଦିନରାତି କଷ୍ଟ ପଡୁଛନ୍ତି ମାତ୍ର କିଛି ଦରମାରେ, ଯାହାକି ଗୋଟେ ଦିନ ମଜୁରିଆଠୁ କମ୍ ହେଉଛି। ତେଣୁ ଆଶାକର୍ମୀମାନେ କିପରି ସମାଜରେ ନିଜର ସ୍ଥାୟିତ୍ୱ ବଜାୟ ରଖିବେ, ସରକାରଙ୍କ ପାଖରେ ଗୁହାରି ଜଣାଇଛନ୍ତି। ଭଞ୍ଜନଗର ଅଞ୍ଚଳର ଜଣେ ଶ୍ରମିକ ନେତା, ସମାଜସେବୀ ଭାବେ ପରିଚିତ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା ମଧ୍ୟ ଆଶାକର୍ମୀମାନେ କିପରି ସେମାନଙ୍କ ନ୍ୟାଯ୍ୟ ଦାବି ପାଇପାରିବେ, ଆଶାକର୍ମୀମାନେ କିପରି ସେମାନଙ୍କ ନ୍ୟାଯ୍ୟ ଦାବି ପାଇବେ, ସେଥିପାଇଁ ସେ ସହଯୋଗ କରିଥିଲେ। ସରକାର ଯଦି ସେମାନଙ୍କ ଦାବିକୁ ନ ମାନନ୍ତି, ଆଗାମୀ 14 ତାରିଖରେ ଜିଲ୍ଲାପାଳ ଅଫିସ ଘେରାଉ ପରେ ନବୀନ ନିବାସ ଘେରାଉ କରାଯିବ। ତାହେଲେ ଦେଖିବାର କଥା କେବେ ସରକାର ଆଶାକର୍ମୀଙ୍କ ଆଶାକୁ ରକ୍ଷା କରୁଛନ୍ତି।
ଆଜ୍ଞା ନମସ୍କାର, ମୁଁ ହେଉଛି ଆଶା ଭଉଣୀ ସୁଜାତା ଡାକୁଆ, ଭଞ୍ଜନଗର NAC HDH ହସ୍ପିଟାଲରୁ କହୁଛି। ଆମେ ବହୁତ ନିବେଦନ କରୁଛୁ ଯେ ଆମର ସବୁ ଯାହା ଯାହା ଡିମାଣ୍ଡ କରୁଛୁ ଆମେ, ତାହା ସରକାର, ଯାହା ଯାହା ଦାବି କରୁଛୁ ଆମେ, ତାହା ସରକାର ମାନି ନିଅନ୍ତୁ। ଆଉ ଆମେ ଯାହା ଆମମାନେ ହେଉଛୁ ଦିନ ମଜୁରିଆଠୁ ବି ହୀନ। ଆମେ ଆଶା ଭଉଣୀମାନେ ସବୁ ଦିନ ମଜୁରିଆଠୁ ବି ହୀନ। ସେମାନେ ଦିନକୁ 600 700 ପାଇଲେ ବି ଆମେ ଦିନ ନାହିଁ ରାତି ନାହିଁ, ଯେଉଁ ସମୟରେ ଆମକୁ ଡାକିଲେ ଆମେ ପେସେଣ୍ଟ ପାଖରେ ପ୍ରେଜେଣ୍ଟ ରହୁଛୁ। ଆଉ ଆମର ମାନ୍ୟତା ଆମକୁ ଦିଆଯାଉ। ଆମକୁ ସରକାରଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଆମର ଆଶା ଭଉଣୀ ଯେତିକି ଅଛୁ ସାରା ରାଜ୍ୟରେ, ଆମର ସମସ୍ତଙ୍କର ଯାହା ଯାହା ଦାବି ଅଛି ତାହା ପୂରଣ କରନ୍ତୁ। ଆମକୁ ଦିନ ମଜୁରୀ ଏଠି ବି ହୀନ ଚକ୍ଷୁରେ ଯେଉଁ ଦେଖୁଛନ୍ତି ସେଇଟା ନ କରନ୍ତୁ। ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ଦିଆଯାଉ, ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମେ ଯେକୌଣସି କାମ କରୁଛୁ, ଆମ ପିଲା ଛୁଆ ସମସ୍ତେ ଛାଡ଼ି ସମସ୍ତ ସବୁ କାର୍ଯ୍ୟ ଛାଡ଼ିକିରି ଆମେ ପେସେଣ୍ଟ ପାଖରେ ପ୍ରେଜେଣ୍ଟ ରହୁଛୁ, କାରଣ ଆଶା ନଥିଲେ କୌଣସି କାମ ହେବନି। ଆଉ ଆମର ଦାବି କି ସେମାନେ ଯଥାଶୀଘ୍ର ମାନି ନିଅନ୍ତୁ ଯେ ଆମର ଯାହା ଯାହା 8ଟା ଦାବି ଅଛି, 8 ଦଫା ଅନୁଯାୟୀ ଆମ ଯେତିକି ଦାବି ଅଛି ତାହା ଆମର ପୂରଣ କରନ୍ତୁ। ଆଉ ଆମ ବୃଦ୍ଧା ଅବସ୍ଥାରେ ବି ଆମର ଯେଉଁ ଯେଉଁ ସବୁ ପେନସନ୍ ଦାବି ଅଛି, ଧରନ୍ତୁ ଆଶା ଭଉଣୀ ଯେଉଁ ମରିଯାଉଛି ତା ପରିବାରକୁ କିଛି ଯାହା ବି 5 ଲକ୍ଷ ଆକାରରେ କିଛି ଦିଆଯାଉ, ଏହା ହିଁ ଆମର ଦାବି।
ଦାବି ତ ଆଜିର ନୁହେଁ, ଇଏ ଦୀର୍ଘ ବର୍ଷ ଦାବି ଅଛି। କିନ୍ତୁ ବର୍ତ୍ତମାନ ଦୀର୍ଘ 17 ବର୍ଷ ହେଲା ସରକାରଙ୍କର ଯେଉଁ NRHM ଅଣ୍ଡରରେ ଆଶାମାନ ନିଯୁକ୍ତି ଦିଆଯାଇଥିଲା, ସେମାନଙ୍କ ଲାଗି ଓଡ଼ିଶାରେ, ଭାରତ ବର୍ଷରେ ମଧ୍ୟ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କମିବାର ଇଏ ରେକର୍ଡ଼ କରିଛି ବୋଲି ସରକାର ଦିଲ୍ଲୀ ପଡ଼ୁଛନ୍ତି, କେନ୍ଦ୍ର ପଡ଼ୁଛି, ରାଜ୍ୟ ବି ପଡ଼ୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟେ ଦିନ ମଜୁରିଆକୁ ଦିନକୁ 500 ଟଙ୍କା ଦରମା ମିଳୁଛି, କିନ୍ତୁ ଆଶା କର୍ମଚାରୀମାନଙ୍କୁ ମାସିକ ପ୍ୟାକେଜ୍ ଦିଆହେଉଛି। ଇଏ 1000, 1200, 1500, 3000 ଭିତରେ ତାଙ୍କ ପ୍ୟାକେଜ୍ ମିଳୁଛି। ଆମର କଥା କହିବାର ହେଲା ଯେ ଦୀର୍ଘ 29 ତାରିଖରୁ ଆଜି ପର୍ଯ୍ୟନ୍ତ 12 14 ଦିନ ପର୍ଯ୍ୟନ୍ତ ହେଲାଣି, ବହୁତ ଆଶା ଭଉଣୀ ବିଭିନ୍ନ ଜିଲ୍ଲାର ବିଧାନସଭା ଆଗରେ ବସିଛନ୍ତି। ଆନ୍ଦୋଳନକୁ ଆଖି ଆଗରେ ରଖିକିରି, ବିଭିନ୍ନ ସଂଗଠନ ଆନ୍ଦୋଳନ ଆଖି ଆଗରେ ରଖିକିରି ସରକାର ବିଧାନସଭାକୁ ବନ୍ଦ କରିଦେଲେ 29 ଦିନ ପୂର୍ବରୁ। କିନ୍ତୁ ଏଇ ନିରୀହ ଭଉଣୀମାନଙ୍କ ଦାବିକୁ କର୍ଣ୍ଣପାତ ନ କରି ସରକାର ଚୁପ୍ ବସିଛନ୍ତି। ଉଦ୍ଦେଶ୍ୟ ହେଲା ଯେ ଏମାନଙ୍କ ଦାବି, ପ୍ରମୁଖ ଦାବି ଅଛି, ଆମକୁ ଆମ ମିଶନକୁ ସ୍ଥାୟୀ କରାଯାଉ ଏବଂ ପ୍ୟାକେଜ୍ କାଟିକିରି ଦରମା ଆକାରରେ ଦିଆଯାଉ, ମିନିମମ୍ 18,000 ଟଙ୍କା ଦରମା ଦିଆଯାଉ। ମୃତ୍ୟୁକାଳୀନ ଯେଉଁ ଅଛି 50,000 ସରକାର ଦେଉଛି, ତାକୁ 5 ଲକ୍ଷ କରାଯାଉ। ଅବସର ପରେ ଯେଉଁ 20,000 ଟଙ୍କା ଦିଆହେଉଛି ତାକୁ 2 ଲକ୍ଷ କରାଯାଉ। ଏବଂ ପ୍ରତ୍ୟେକ ଆଶା ଭଉଣୀ ଆର୍ଥିକ ସଚ୍ଛଳ ନୁହନ୍ତି, ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ବା କେନ୍ଦ୍ର ସ୍ୱାସ୍ଥ୍ୟ ଯୋଜନା ଲାଗୁ କରାଯାଉ। ପ୍ରତ୍ୟେକ ଭଉଣୀକି ଯେଉଁମାନଙ୍କର ଆବାସ ଯୋଜନା ନାହିଁ, ଘର ଦ୍ୱାର ନାହିଁ, ଯେଉଁମାନେ ଅତି ଗରିବ, ଅତ୍ୟନ୍ତ ଗରିବ ପରିବାରରୁ ଆସୁଛନ୍ତି, ତାଙ୍କୁ ମଧ୍ୟ ବିଜୁ କୃଷକ କଲ୍ୟାଣ କୁଡ଼ିଆ କିମ୍ବା ପ୍ରଧାନମନ୍ତ୍ରୀ ଯୋଜନାରେ ମଧ୍ୟ ସାମିଲ କରାଯାଉ ଦାବି ଅଛି। ରେସନ କାର୍ଡ଼ ଦିଆଯାଉ। ତେଣୁ ଆମେ ବିଭିନ୍ନ ଦାବି ନେଇକି ଦୀର୍ଘ 14 ଦିନ ହେଲା ବିଧାନସଭାରେ ଆମ ଭଉଣୀମାନେ ବସିଛନ୍ତି। ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ରେ ଆମର ସଂଗଠନ ପହଞ୍ଚିଛି ଯେ ଆଗାମୀ 14 ତାରିଖ ଦିନ ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଯଦି ସରକାର କୌଣସି ଆଲୋଚନା ନ କଲେ ତାହେଲେ 20 ତାରିଖ ଦିନ ସବୁ ଭଉଣୀ, ଆଶା ଭଉଣୀମାନେ ଓଡ଼ିଶାର ପୁରପଲ୍ଲୀରୁ ଆସିକି ନବୀନ ନିବାସ ଘେରାଉ କରିବେ। ତେଣୁ ପରିସ୍ଥିତି ଯାହା ହେବ ଏଥିପାଇଁ ସରକାର ଦାୟୀ ରହିବ। ତେଣୁ ମୁଁ ଆପଣମାନଙ୍କ ଅନୁରୋଧ କରୁଛି ମାଧ୍ୟମରେ ଯେ ନବୀନ ପଟ୍ଟନାୟକ ସରକାରଙ୍କୁ ଯେ ଆମେ ଆପଣ ସମସ୍ତଙ୍କ ଦାବି ଶୁଣୁଛନ୍ତି, ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ଏ ନିରୀହ ଗରିବ ଭଉଣୀମାନଙ୍କ ଦାବି ଶୁଣନ୍ତୁ ଏବଂ ସହୃଦୟ ହୋଇକିରି ଏମାନଙ୍କର ତ ନ୍ୟାଯ୍ୟ ଦାବି ଅଛି ସ୍ଥାୟୀ କରିବା ଏବଂ କମ୍ ସେ କମ୍ ଦରମାକୁ ବୃଦ୍ଧି କରିବା, ଏତିକି ଯଦି କରିବେ ତାହେଲେ ଆଗାମୀ ଦିନରେ ଏ ସରକାର ମାଆଙ୍କ ସମ୍ମାନ ଗାଁଙ୍କ ସମ୍ମାନ ଦେଲା ଭଳି ଆମେ କହିବା, ନଚେତ୍ ଏ ଆନ୍ଦୋଳନ ତୀବ୍ର ହେବ। ଆଗାମୀ ଦିନରେ ମଧ୍ୟ ଏହାର ଜବାବ ଦିଆହେବ।
ଗଞ୍ଜାମରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।